ଦେଶରେ ଚାଲିଛି ଆଇପିଏଲ୍ ମହାସମର। କ୍ରିକେଟ ପ୍ରେମୀ ନିଜ ନିଜ ପସନ୍ଦର ପ୍ଲେୟାରମାନଙ୍କୁ ସପୋର୍ଟ କରି ବେଶ ମଜା ନେଉଛନ୍ତି ଖେଳର। ତା ସହ କ୍ରିକେଟ ପ୍ରେମୀମାନେ କୋଟିପତି ହେବା ସ୍ୱପ୍ନ ଦେଖିବା ମଧ୍ୟ ଆରମ୍ଭ କରିଛନ୍ତି। ପ୍ରତିଦିନ ଡ୍ରିମ୍-୧୧, ମାଇସର୍କଲ ୧୧ ଭଳି କିଛି ଆପ୍ରେ କୋଟି କୋଟି ଟଙ୍କା ଲଗାଉଛନ୍ତି ୟୁଜର୍ସ। ରାତାରାତି କୋଟିପତି ହେବା ନିଶା ଘାରିଛି ଏବେ କ୍ରିକେଟ ପ୍ରେମୀଙ୍କୁ। ହେଲେ ଏହି ସବୁ ଆପ୍ ନାଁରେ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ଠକ। ମାତ୍ର ୪୯ ଟଙ୍କାରେ କୋଟିପତି ହେବା ସ୍ୱପ୍ନ ଦେଖି ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି ଲୋକେ। ଆପଣ ବି ଯଦି ଡ୍ରିମ୍-୧୧ ଭଳି ଆପ୍ରେ ଖେଳୁଛନ୍ତି, ସାବଧାନ ହୋଇଯାଆନ୍ତୁ। ସାଇବର ଠକ ଏବେ ଆପଣଙ୍କ ଆକାଉଣ୍ଟ ବି ଖାଲି କରିଦେଇପାରେ। ଆଇପିଏଲ୍ ଆରମ୍ଭ ହେବା ଦିନଠାରୁ ଡ୍ରିମ୍-୧୧ ଭଳି ଆପ୍ଲିକେସନରେ ଟିମ୍ ତିଆରି କରି ଟଙ୍କା ଲଗାଉଛନ୍ତି ଲୋକେ। ଏଭଳି ୟୁଜର୍ସ ଏବେ ସାଇବର ଠକଙ୍କ ଟାର୍ଗେଟରେ ରହିଛନ୍ତି। ବିଶେଷ କରି ଯେଉଁମାନେ ଟଙ୍କା ହାରୁଛନ୍ତି, ସେମାନେ ଏମାନଙ୍କର ଜାଲରେ ଫସିପାରନ୍ତି। ଝାଡ଼ଖଣ୍ଡରେ ଏଭଳି ହିଁ ଏକ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ତେଣୁ ଡ୍ରିମ୍-୧୧ କିମ୍ବା ଏଭଳି କୌଣସି ଆପ୍ ବ୍ୟବହାର କରୁଥିଲେ ସାବଧାନ ହୋଇଯାଆନ୍ତୁ। ଗିରଫ ହୋଇଥିବା ଗ୍ୟାଙ୍ଗର ସଦସ୍ୟମାନେ ଡ୍ରିମ୍-୧୧ରେ ସଫଳତା ପାଇପାରୁନଥିବା ୟୁଜର୍ସକୁ ଟାର୍ଗେଟ ରଖୁଥିଲେ। ଏଭଳି ଲୋକଙ୍କୁ ଫୋନ୍ କରି ଆଜିର ମ୍ୟାଚ୍ରେ କୋଟିପତି କରାଇଦେବାର ସ୍ୱପ୍ନ ଦେଖାଉଥିଲେ। ଏଥିପାଇଁ ୟୁଜର୍ସକୁ ୪୯ ଟଙ୍କା କିମ୍ବା ୯୯ ଟଙ୍କା ପଠାଇବାକୁ କହୁଥିଲେ ସାଇବର ଠକ। ଥରେ ଟଙ୍କା ପଠାଇବା ପରେ ୟୁଜର୍ସକୁ ବ୍ଲକ୍ କରିଦେଉଥିଲେ। ଏହାପରେ ସେହି ଟ୍ରାଞ୍ଜାକ୍ସନ୍ ଆଇଡି ବ୍ୟବହାର କରି ସମାନ ଆକାଉଣ୍ଟରୁ ଯାହା ଟଙ୍କା ରହୁଥିଲା ସବୁ ଲୁଟି ନେଉଥିଲେ। ଝାଡ଼ଖଣ୍ଡରେ ଏଭଳି ଗ୍ୟାଙ୍ଗ ବିଷୟରେ ସୂଚନା ଦେଇ ପୋଲିସ କହିଛି ଯେ ଆଇପିଏଲ୍ ଭଳି ସ୍ପୋର୍ଟସ ସିଜିନରେ ଏଭଳି ଗ୍ୟାଙ୍ଗର ସଂଖ୍ୟା ବୃଦ୍ଧି ପାଇଥାଏ। ତେଣୁ ଏଥିପ୍ରତି ସଜାଗ ରହିବା ଆବଶ୍ୟକ। ଝାଡ଼ଖଣ୍ଡରେ ଏଭଳି ଏକାଧିକ ଅଭିଯୋଗ ସାମ୍ନାକୁ ଆସିବା ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ତଦନ୍ତ ବେଳେ ଏଭଳି ଏକ ସାଇବର ଠକ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ରାତାରାତି କୋଟିପତି ହେବା ସ୍ୱପ୍ନ ହିଁ ଲୋକଙ୍କୁ ଠକାମିରେ ପକାଉଛି। ଏଣୁ ଏଭଳି କୌଣସି ଆପ୍ ବ୍ୟବହାର କରୁଥିଲେ ସାବଧାନ ରୁହନ୍ତୁ। ବିଶେଷ କରି କେହି ଫୋନ୍ କରି ଆମକୁ ୪୯ ଟଙ୍କା କିମ୍ବା ୯୯ ଟଙ୍କା ଦିଅନ୍ତୁ, କୋଟିପତି କରାଇଦେବୁ କହୁଥିଲେ ଏହା ଏକ ଫ୍ରଡ୍ କଲ୍ ବୋଲି ଜାଣି ନିଅନ୍ତୁ ଓ ସୁରକ୍ଷିତ ରୁହନ୍ତୁ। Bureau report, Odisha connect.